ବନ୍ୟା ପଛେ ପଛେ ବର୍ଷା, ସ୍ଥିତି ବିଗାଡ଼ିବା ଆଶଙ୍କା। ପାଣିପାଗ ବିଭାଗ କହୁଛି, ଆସନ୍ତା 2 ଦିନ ଉତ୍ତର ଓ ପଶ୍ଚିମରେ ହୋଇପାରେ ପ୍ରବଳ ବର୍ଷା, ଯାହା ତଳମୁଣ୍ଡରେ ବନ୍ୟା ସ୍ଥିତିକୁ କରିପାରେ ସଙ୍ଗୀନ। କିନ୍ତୁ ଏସ୍ଆରସିଙ୍କ କହିବା କଥା, ଏଥର ଅବପାତ ପ୍ରଭାବରେ ମଧ୍ୟମ ଧରଣର ବର୍ଷା ହେବ, ଯାହା ମହାନଦୀ ସିଷ୍ଟମରେ କୌଣସି ସମସ୍ୟା ସୃଷ୍ଟି କରିବ ନାହିଁ। ତାଛଡ଼ା କମ୍ ଇନଫ୍ଲୋ ଯୋଗୁଁ ହୀରାକୁଦର ଗୋଟିଏ ପରେ ଗୋଟିଏ ବନ୍ଦ ହେଉଛି ଗେଟ୍। ଏବେ ଖୋଲିଛି ମାତ୍ର 28ଟି ଗେଟ୍।
ମହାନଦୀରେ କମୁଛି ପାଣି, ବନ୍ଦ ହେଉଛି ହୀରାକୁଦର ଗେଟ୍। ସରକାର କହୁଛନ୍ତି କମିଯିବ ବନ୍ୟା ବିପଦ, ହେଲେ ଡ଼ରାଇଲା ସମ୍ଭାବ୍ୟ ଲଘୁଚାପ ବର୍ଷା। ପାଣିପାଗ ବିଭାଗ କହିଲା ଆଗାମୀ 2 ଦିନ ପ୍ରବଳ ବର୍ଷା। ମହାନଦୀରେ ଟଳିଯାଇଛି ବଡ଼ ବନ୍ୟା, ଏ କଥା ସତ, କିନ୍ତୁ ସମ୍ଭାବ୍ୟ ବଡ଼ ବର୍ଷାକୁ ନେଇ ପୁଣି ବଢ଼ିଛି ଚିନ୍ତା। ପାଣିପାଗ ବିଭାଗ କହିଛି, ସକ୍ରିୟ ଲଘୁଚାପ ଉତ୍ତର ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ବାଂଲାଦେଶ ଓ ମିଆଁମାର ଉପକୂଳରେ ସକ୍ରିୟ ରହିଛି। ଏହା ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି। ଶୁକ୍ରବାର ସକାଳ ସୁଦ୍ଧା ଅବପାତର ରୂପ ନେବା ସମ୍ଭାବନା ରହିଛି। ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଫଳରେ 19 ଓ 20 2 ଦିନ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 19 ତାରିଖରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ଜାରି କରାଯାଇଛି ରେଡ୍ ଆଲର୍ଟ। ସେହିପରି 14 ଜିଲ୍ଲା ଅରେଞ୍ଜ, 7 ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ଆଲର୍ଟ। 20 ତାରିଖରେ 8 ଜିଲ୍ଲାକୁ ଅରେଞ୍ଜ, 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବିଶେଷ କରି ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିପାରେ। ମହାନଦୀ ଉପରମୁଣ୍ଡ ଛତିଶଗଡ଼ରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ କହିଛନ୍ତି, ସୁବର୍ଣ୍ଣରେଖା ଓ ବୈତରଣୀ ଅବବାହିକାରେ ସବୁଠାରୁ ଅଧିକ ବର୍ଷାର ସମ୍ଭାବନା ରହିଛି। 2 ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ତଳମୁଣ୍ଡରେ ବନ୍ୟା ସ୍ଥିତି ପୁଣି ବିଗିଡ଼ିବା ଆଶଙ୍କା ରହିଛି।
ଏବଂ ଆସନ୍ତାକାଲି ସବୁ ଜିଲ୍ଲାମାନଙ୍କରେ ବର୍ଷା ହେବା ସହିତ ଉତ୍ତର ଓଡ଼ିଶାରେ ବେଶୀ ବର୍ଷା ରହିବ ଏବଂ 20 ତାରିଖ ବେଳକୁ ଉତ୍ତର ପଶ୍ଚିମ ଓଡ଼ିଶାରେ ବର୍ଷା ଅଧିକ ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା। କିନ୍ତୁ ଛତିଶଗଡ଼ କଥା କହିଲେ, ଛତିଶଗଡ଼ରେ କାଲିଠାରୁ ବର୍ଷା ହେବ। ଗୋଟେ ଗୋଟେ ଜାଗାରେ heavy to very heavy rainfall ହେଇପାରେ। 20 ତାରିଖରେ କିନ୍ତୁ ଛତିଶଗଡ଼ରେ ସବୁଠୁ ଅଧିକ ବର୍ଷା ରହିବ।
हेवी रेनफॉल एक दो जगह करके हो सकता है। केउंझर, मयूरभंज, बालासोर, भद्रक, जाजपुर, केंद्रापड़ा, जगतसिंहपुर, कटक, पुरी, ये सब डिस्ट्रिक्ट के अंदर में। और मीन्स मेनली रेनफॉल एक्टिविटी जो स्टार्ट होगा आज इवनिंग व नाइट से ही होगा। हल्का से मध्यम बारिश शुरू होगा, फिर लेट नाइट में हेवी रेनफॉल एक दो जगह में हो सकता है।
ଏସ୍ଆରସି କହିଛନ୍ତି, ପୂର୍ବ ଅବପାତ ଯେଉଁ ଦିଗରେ ଯାଇଥିଲା, ଏଥରର ଅବପାତ ମଧ୍ୟ ସେହି ଦିଗରେ ଗତି କରିବ। ସେହି ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ମହାନଦୀ ଉପରମୁଣ୍ଡରେ 50 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି। ଯଦି ତାହା ହୁଏ, ତେବେ ମହାନଦୀ ଭିତରକୁ 5 ଲକ୍ଷରୁ 5.5 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ଆସିବ, ଯାହାକୁ ମୁଣ୍ଡଳିରେ 7ରୁ 8 ଲକ୍ଷ କ୍ୟୁସେକ୍ ଭିତରେ ରଖିବାକୁ ଚେଷ୍ଟା କରାଯିବ। ବର୍ଷା ମହାନଦୀ ସିଷ୍ଟମରେ ସେଭଳି ବଡ଼ ସମସ୍ୟା ସୃଷ୍ଟି କରିବ ନାହିଁ ବୋଲି କହିଛନ୍ତି ଏସ୍ଆରସି। ଉତ୍ତର ଓଡ଼ିଶାର ବନ୍ୟା ଅଧିକ ହେବାର ସମ୍ଭାବନା ଥିବାରୁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ପାଇଁ ସତର୍କତା ଜାରି କରାଯାଇଛି। ଆଉ ମୟୂରଭଞ୍ଜର ସମସ୍ତ ଜଳଶଯ୍ୟାକୁ ଖାଲି କରାଯାଉଛି।
ଏଇ ଯେଉଁ ସ୍ପେଲ୍ 18ରୁ 20 ପର୍ଯ୍ୟନ୍ତ ଯେଉଁ ଲଘୁଚାପ ଆସିବ, ତା ପାଇଁ ଆମେ ମହାନଦୀ ସିଷ୍ଟମରେ ସେମିତି ମେଜର ଅସୁବିଧା ହେବ ନାହିଁ ବୋଲି ଆମର ବର୍ତ୍ତମାନର ଆକଳନ କହୁଛି। ତେଣୁ ଆମେ ତା ପାଇଁ ଅଧିକ ଭୟଭୀତ ହେବାର ଆବଶ୍ୟକତା ନାହିଁ।
ମୁଣ୍ଡଳିରେ ବନ୍ୟା ଜଳପ୍ରବାହ 10 ଲକ୍ଷ କ୍ୟୁସେକ୍ ତଳେ ରହିଛି। ମହାନଦୀ ସିଷ୍ଟମରେ ମୋଟ 7ଟି ଘାଇ ହୋଇଛି। ବୁଧବାରଠାରୁ କୌଣସି ନଦୀରେ ନୂଆ ଘାଇ ବି ହୋଇନି। ପୁରୀ ଜିଲ୍ଲା କଣାସକୁ ଛାଡ଼ିଦେଲେ ବାକି ସବୁ ଅଞ୍ଚଳରେ ପାଣି କମିବା ଆରମ୍ଭ କରିଛି ବୋଲି କହିଛନ୍ତି ଏସ୍ଆରସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।